আমার ପ୍ରାର୍ଥୀ তোমার ପ୍ରାର୍ଥୀ ଏମପି ପ୍ରାର୍ଥୀ ବବି ଭାଇ welcome, welcome, welcome. ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯେଉଁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ବବି ଭାଇଙ୍କୁ ଆଜି ଏଠି ଚୟନ କରାଯାଇଛି, ତ କ'ଣ ସେ ନେଇ ଆଜି ବିଜୁ ପାଠାଗାରରେ ବିଜେଡି କର୍ମୀମାନେ ଉତ୍ସବ କରି, ତ କ'ଣ କହିବେ ସେ ନେଇକି?
ଆଜି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ସମ୍ବଲପୁର ଲୋକସଭା କନଷ୍ଟିଟ୍ୟୁଏନ୍ସି ପାଇଁ ବବି ଦାସଙ୍କୁ ଟିକେଟ୍ ଦିଆଗଲା। ସେ ତେଣୁ ଆମେ କୁଚିଣ୍ଡାବାସୀ ବ୍ଲକ ସବ୍ ଡିଭିଜନର ସମସ୍ତ ବ୍ଲକ ଆଉ ଏନ୍ଏସିରେ ଏଠି ସେଲିବ୍ରେସନ୍ କରାହେଉଛି ବିଜୁ ପାଠାଗାର ସାମ୍ନାରେ ଏବଂ ଲୋକେ ବହୁତ ଖୁସି ଯେ ବବି ଭାଇଙ୍କୁ ଆମର ଏମପି ଟିକେଟ୍ ମିଳିଛି। ତେଣୁ କୁଚିଣ୍ଡାବାସୀ ବହୁତ ଖୁସି ହେଇ ଆଜି ସେଲିବ୍ରେଟ୍ କରୁଛନ୍ତି। ବହୁତ ଶହ ଶହ ଲୋକ ଏଠି ଜମା ହେଇଛନ୍ତି ଆଉ ବାଣ ଫୁଟା ଚାଲିଛି ଆଉ ସେଲିବ୍ରେସନ୍ ମଧ୍ୟ ଚାଲିଛି, ସ୍ଲୋଗାନ ଦେଇକରି ଆଉ ବବି ଭାଇଙ୍କୁ welcome କରୁଛନ୍ତି ଏନ୍ସି ବାଲା।
ସାର୍, ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କଡ଼ା ଟକ୍କର ବୋଲି ଆଶା କରାଯାଉଛି, କ'ଣ କହିବେ?
ଯଦି ଓଡ଼ିଶାରେ ଟକ୍କର ହେବ, ତାହେଲେ ସମ୍ବଲପୁରରେ ଗୋଟେ ଜାଗାରେ ହେବ, ଆଉ କେଉଁଠି ହେଲା ଭଳିଆ ମୋତେ ଲାଗୁନି।
ଆଜି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୟନ କରିଛନ୍ତି, ସେ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ମୁଇଁ ତ ପହିଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେବି। ଆଜ ଯିଏକି ଆମର ଟାଣୁଆ ନେତା, ଆମର ଯିଏକି ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସକେ ଆଜ ଲୋକସଭା ପ୍ରାର୍ଥୀ ସମ୍ବଲପୁର କନଷ୍ଟିଚୁଏନ୍ସିରେ ଦେଇଛନ୍। ଏଣୁକରି ମୁଇଁ ବହୁତ ଖୁସି, ଆମର କୁଚିଣ୍ଡାବାସୀ ବି ବହୁତ ଖୁସି, ଯେହେତୁ ଲୋକ ଆମ ସାଙ୍ଗରେ ଅଛନ୍। ଆଜି ସେ ଭଳିଆ ସଂଗଠକ ଜଣେ ଆମର କୁଚିଣ୍ଡା ଏଇ କନଷ୍ଟିଚୁଏନ୍ସି ପାଇଁ ଆଉ ଟିକେ ସାହାଯ୍ୟ କରିବେ, ଯେନ୍ଟାକି ଏଠାର ପ୍ରାର୍ଥୀ ବି ଜିତି ପାରବେ। ସାତିଟା ଯାକର କନଷ୍ଟିଚୁଏନ୍ସିରେ ଆମର ପ୍ରାର୍ଥୀ ଜିତିବେ ଆଉ ପ୍ରଣବ ପ୍ରକାଶ ଦାସ ବି ଜିତିବେ। ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ଥରେ ମୁଇଁ ଧନ୍ୟବାଦ ଦେଉଛେ। ଆମେ ବହୁତ ଖୁସି, ଅଞ୍ଚଳବାସୀ ବି ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମର ସମ୍ବଲପୁର ମଣ୍ଡଳୀ ଏମପି ମଣ୍ଡଳୀରୁ ବବି ଦାସଙ୍କୁ ସମ୍ମିଳିତ କରି ଟିକେଟ୍ ଦେଇଛନ୍ତି ଏମପି ପାଇଁ। ଆଉ ବବି ଦାସ ହେଉଛନ୍ତି ଗୋଟିଏ କୃଷ୍ଣ ଭଳିଆ। ବବି ଦାସ ବହୁତ କଡ଼ା କଡ଼ା ନେତା, ବହୁତ ଭଲ ନେତା। ତାଙ୍କ ଚାରିଆଡ଼େ ଓଡ଼ିଶାରେ ତାଙ୍କର ବହୁତ ମାନେ ଅଛି। ଆଚ୍ଛା, ପୁରା ଓଡ଼ିଶାରେ ଦାୟିତ୍ୱ, ଯାଜପୁର ଏମଏଲଏ, କିନ୍ତୁ ପୁରା ଓଡ଼ିଶାରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ବବି ଦାସ ନିଶ୍ଚୟ ଭାବରେ ମୁଁ କହୁଛି ବିଜୟ ପ୍ରାପ୍ତ ହେବେ। ଆମର ଟକ୍କର ହେଉଛି ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ଆମର ବିଜେଡ଼ିର ବବି ଦାସ। କିନ୍ତୁ ଆମର ଟକ୍କରରେ ଆମେ ବିଜୟ କରମୁ। ପ୍ରାୟ 55,000 ଭୋଟ ଆମ ଅଧିକା ଆମେ ବିଜୟ ପ୍ରାପ୍ତ କରମୁ। ଆଉ ବବି ଦାସଙ୍କର ବହୁତ ଏ ଓଡ଼ିଶା ଭିତରେ ତାଙ୍କର ବହୁତ ମହିମା ଅଛି ଆଉ ବହୁତ ତାଙ୍କର ଚାହାଚାଳି ଅଛି। ବବି ଦାସ ନିଶ୍ଚୟ ଜିତିବେ, ଏ ଆମର ଦାବି।
ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার ପ୍ରାର୍ଥୀ ତୁମର ପ୍ରାର୍ଥୀ ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ନବୀନ ହୋତା, କୁଚିଣ୍ଡା ଟାଉନ ସଭାପତି, ବିଜୁ ଜନତା ଦଳ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସାଙ୍ଗକୁ ଆଜି ଆମର ଯେଉଁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଶ୍ରୀ ବବି ଦାସକୁ ଦେଇଥିବାରୁ ଆଜି କୁଚିଣ୍ଡା କନଷ୍ଟିଚୁଏନ୍ସିରେ ଖୁସିର ମାହୋଲ ଖେଳିଯାଇଛି। ଆଉ ଆଜି ବବି ଦାସ ଯେଉଁ ପ୍ରାର୍ଥୀ ହିସାବରେ ଲଢ଼ିବେ, ମୁଁ କହୁଛି ଯେ ଆମର ଅସଂଖ୍ୟ ଭୋଟରେ ଆମେ ଜିତିବୁ। ଆଉ କର୍ମୀମାନଙ୍କ ଉତ୍ସାହ ବଢ଼ିଯାଇଛି, ଆଗକୁ ଆମେ ବଢ଼ି ଚାଲିବ ଏମିତିଆ, ଆଉ ଏମିତି କରିକି ଆମେ ନିଶ୍ଚୟ ଆଜି ଜିତେଇକି ଇଏ କରିବୁ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବବି ଭାଇ ଯେନେ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଏମପି ପଦ ଏ ନିର୍ବାଚନୀ ମଣ୍ଡଳୀରେ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଆମେ ସେଥିପାଇଁ କୁଚିଣ୍ଡାବାସୀ ଗର୍ବିତ ଏବଂ ବହୁତ ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍ ଏବଂ ଆଗାମୀ ଦିନରେ ତାଙ୍କୁ ଜୋରସୋରରେ ଆମେ ସମ୍ବଲପୁର ଜିଲ୍ଲାରେ ବି ଉନ୍ନତି କରବାର ଅଛି।
ସମ୍ବଲପୁର ମାଟି ସ୍ୱାଗତ କରେ ବବି ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବଲପୁର ମାଟି ସ୍ୱାଗତ କରେ ବବି ଭାଇ ଜିନ୍ଦାବାଦ।